ଦଳର ନେତୃତ୍ୱକୁ ନେଇ ଚିଠି ଲେଖିବା ସୋନିଆ ଗାନ୍ଧୀଙ୍କୁ ମୋକିମଙ୍କୁ ମହଙ୍ଗା ପଡ଼ିଛି। ତ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରିଛି ଏଆଇସିସି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ କିଛି ଦିନ ଧରି ବେଶ ଅସନ୍ତୋଷ ଥିଲେ ମହମ୍ମଦ ମୋକିମ। ମହମ୍ମଦ ମୋକିମଙ୍କୁ ବଡ଼ ଝଟକା। ଏଆଇସିସି ମହମ୍ମଦ ମୋକିମଙ୍କୁ ବହିଷ୍କୃତ କରିଥିବା କଂଗ୍ରେସରୁ ବଡ଼ ଖବର ସାମ୍ନାକୁ ଆସୁଛି। ମହମ୍ମଦ ମୋକିମଙ୍କୁ କଂଗ୍ରେସରୁ ବହିଷ୍କୃତ କରିଛି ଏଆଇସିସି। ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରାଯାଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ମହମ୍ମଦ ମୋକିମଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଏଆଇସିସି। ତେବେ ମହମ୍ମଦ ମୋକିମଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରିଛି ଏଆଇସିସି। ଏହି ନିକଟରେ ଆମେ ଦେଖିଥିଲୁ ଯେ ମହମ୍ମଦ ମୋକିମ ବେଶ ଚର୍ଚ୍ଚାରେ ମଧ୍ୟ ରହିଥିଲେ, ଯେତେବେଳେ ପିସିସି ସଭାପତିଙ୍କୁ ନେଇ ସୋନିଆ ଗାନ୍ଧୀଙ୍କୁ ସେ ଚିଠି ଲେଖିଥିଲେ ଏବଂ ଅସନ୍ତୋଷ ପ୍ରକାଶ କରିଥିଲେ। ଗୋଟେ ଆମେ ଦେଖିଥିଲୁ ଯେ ଚିଠି ଯୁଦ୍ଧ ଚାଲିଥିଲା, ଆଉ ତାରି ଭିତରେ ଇଏ ଏଆଇସିସିର ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରାଥମିକ ସଦସ୍ୟ ପଦରୁ ମହମ୍ମଦ ମୋକିମଙ୍କୁ ଏଆଇସିସି ବହିଷ୍କୃତ କରିଛି। ଦଳର ନେତୃତ୍ୱକୁ ନେଇ ଚିଠି ଲେଖିବା ସୋନିଆ ଗାନ୍ଧୀଙ୍କୁ ମୋକିମଙ୍କୁ ମହଙ୍ଗା ପଡ଼ିଛି। ତ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରିଛି ଏଆଇସିସି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ କିଛି ଦିନ ଧରି ବେଶ ଅସନ୍ତୋଷ ଥିଲେ ମହମ୍ମଦ ମୋକିମ। ମହମ୍ମଦ ମୋକିମଙ୍କୁ ବଡ଼ ଝଟକା। ଏଆଇସିସି ମହମ୍ମଦ ମୋକିମଙ୍କୁ ବହିଷ୍କୃତ କରିଥିବା କଂଗ୍ରେସରୁ ବଡ଼ ଖବର ସାମ୍ନାକୁ ଆସୁଛି। ମହମ୍ମଦ ମୋକିମଙ୍କୁ କଂଗ୍ରେସରୁ ବହିଷ୍କୃତ କରିଛି ଏଆଇସିସି। ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରାଯାଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ମହମ୍ମଦ ମୋକିମଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଏଆଇସିସି। ତେବେ ମହମ୍ମଦ ମୋକିମଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରିଛି ଏଆଇସିସି। ଏହି ନିକଟରେ ଆମେ ଦେଖିଥିଲୁ ଯେ ମହମ୍ମଦ ମୋକିମ ବେଶ ଚର୍ଚ୍ଚାରେ ମଧ୍ୟ ରହିଥିଲେ, ଯେତେବେଳେ ପିସିସି ସଭାପତିଙ୍କୁ ନେଇ ସୋନିଆ ଗାନ୍ଧୀଙ୍କୁ ସେ ଚିଠି ଲେଖିଥିଲେ ଏବଂ ଅସନ୍ତୋଷ ପ୍ରକାଶ କରିଥିଲେ। ଗୋଟେ ଆମେ ଦେଖିଥିଲୁ ଯେ ଚିଠି ଯୁଦ୍ଧ ଚାଲିଥିଲା, ଆଉ ତାରି ଭିତରେ ଇଏ ଏଆଇସିସିର ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରାଥମିକ ସଦସ୍ୟ ପଦରୁ ମହମ୍ମଦ ମୋକିମଙ୍କୁ ଏଆଇସିସି ବହିଷ୍କୃତ କରିଛି।